ଗ୍ରାମ୍ୟ ଜଙ୍ଗଲ ମଝିରେ ଚାଲିଛି ରାସ୍ତା କାମ, ବିରୋଧ କଲେ ଗ୍ରାମବାସୀ। କେଉଁଝର ଜିଲ୍ଲା ହାଟଡିହି ବ୍ଲକ ଅଁରା ପଞ୍ଚାୟତର ଜାମିତିରା ଗ୍ରାମର ଗ୍ରାମ୍ୟ ଜଙ୍ଗଲ ଜମି ମଝିରେ ବେଆଇନ ଭାବେ ଏକ ରାସ୍ତା କାମକୁ ଗ୍ରାମବାସୀଙ୍କ ଦ୍ୱାରା ବିରୋଧ କରାଯାଇଛି। ମଧୁରଗାଡ଼ିଆ ଗ୍ରାମଠାରୁ ଭାୟା ଜାମିତିରା ପୋଖରୀ ଆଡ଼ି ଦେଇ ନବୀକରଣ ପାଇଁ 2023 ମସିହାରେ ସରକାରଙ୍କ ଜିଲ୍ଲା ସଂଯୋଗୀକରଣ ପ୍ରକଳ୍ପର ଡିଏମ୍ଏଫ୍ ପାଣ୍ଠିରୁ 1,99,02,000 ଟଙ୍କାର ଆର୍ଥିକ ଅନୁଦାନରେ କାର୍ଯ୍ୟ ଚାଲୁଥିବା ବେଳେ ଜାମିତିରା ଗ୍ରାମର ପ୍ଲଟ ନମ୍ବର 220, ଖାତା ନମ୍ବର 545, 7 ଏକର 77 ଡିସମିଲ କିସମ ଗ୍ରାମ୍ୟ ଜଙ୍ଗଲ ଜମିରେ ମଧୁରଗଡ଼ିଆ ଗ୍ରାମବାସୀଙ୍କ ଦ୍ୱାରା ରାସ୍ତା ନିର୍ମାଣ କାର୍ଯ୍ୟ ଚାଲୁଥିବାରୁ ଜାମିତିରା ଗ୍ରାମବାସୀଙ୍କ ଦ୍ୱାରା ବିରୋଧ କରାଯାଇଛି।
ଆଚ୍ଛା।
ନାଁଟା ଟିକେ କୁହନ୍ତୁ।
ମୋ ନାଁ ହିମନ୍ତ ଶେଖର ନାୟକ, ଜାମିତିରା, ଅଁରା ପଞ୍ଚାୟତ, ନନ୍ଦୀପଦା ଥାନା ଅଧୀନସ୍ଥ ହାଟଡିହି ବ୍ଲକ, କେନ୍ଦୁଝର ଜିଲ୍ଲା। ରାସ୍ତାଟି କିଛି ତିଆରି ହଉନାହିଁ। ଏଇଟା ଗୋଟେ ଆରଡି ରୋଡ ସଂଯୋଗ ହେଇଛି। ଆମର ଆରଡି ରୋଡଟି ଭୋଳିଆ ଠାରୁ ମଧୁରଗଡ଼ିଆ ଆରଡି କୁ କନେକ୍ସନ ହବାକୁ ଥିଲା। ଯଦି ଥିଲା, ସେଇଟାକୁ କଣ୍ଟ୍ରାକ୍ଟର ମହୋଦୟ କରୁଥିଲେ। ତାପରେ ସେ ଯେତେବେଳେ କରୁଥିଲେ, କଣ୍ଟ୍ରାକ୍ଟର ଏପର୍ଯ୍ୟନ୍ତ କୌଣସି ହସ୍ତକ୍ଷେପ ନ ନେଇଥିବା ବେଳେ ମଧୁରଗଡ଼ିଆ ଗ୍ରାମବାସୀ ସେମାନେ ଜୋର ଜବରଦସ୍ତ ବାଡି ଠେଙ୍ଗା ଧରିକି ସେମାନେ ଗୋଟେ ଆକ୍ରମଣାତ୍ମକ ପରିସ୍ଥିତିରେ ମେସିନ ପକେଇକି ଆସିକି ସେମାନେ ଆମର ଗୋଟିଏ ବୋଲି ଗ୍ରାମ୍ୟ ଜଙ୍ଗଲ, ଦୁଇ ଖଣ୍ଡ ଗାଁ ଯାହା ଉପରେ ନିର୍ଭର କରେ, ମଧୁରଗଡ଼ିଆ, ଜାମିତିରା ବି ସେଇ ଗୋଟିଏ ଗ୍ରାମ୍ୟ ଜଙ୍ଗଲ, ଯାହାକି 545 ଖାତା ନମ୍ବର ଏବଂ 220 ପ୍ଲଟର ଯୋଉ 7 ଏକର 77 ଅଛି, ସେ ଗ୍ରାମ୍ୟ ଜଙ୍ଗଲଟିକୁ ସେମାନେ ମଝିରେ ରାସ୍ତାଟିକୁ ପକେଇକି ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଛନ୍ତି ଏବଂ ସେ ଜୋର ଜବରଦସ୍ତ ସେ ରାସ୍ତାଟିକୁ ତିଆରି ନିର୍ମାଣ କରୁଛନ୍ତି। କେତେକ ମୁଷ୍ଟିମେୟ ଲୋକମାନଙ୍କର ପ୍ରରୋଚନାରେ ପଡିକି ସେ ଗ୍ରାମ୍ୟ ଜଙ୍ଗଲଟିକୁ ନଷ୍ଟ କରୁଛନ୍ତି, ଯାହାଫଳରେ କି ଛୋଟିଆ ବର୍ଷାଟିଏ ହେଲେ ମଧ୍ୟ ଆମ ଦୁଇ ଖଣ୍ଡ ଗାଁ ପ୍ରତିଟି ମୁହୂର୍ତ୍ତରେ ବର୍ଷା ସିଜନରେ ଚାଷବାସର କ୍ଷୟକ୍ଷତି ଘଟିବା ସଙ୍ଗେ ସଙ୍ଗେ ଘରଦ୍ୱାର ପାଣି ପଶେ ଏବଂ ବନ୍ୟାକୁ ପରିସ୍ଥିତିକି ସବୁବେଳେ ସମ୍ମୁଖୀନ ହେଇଥାନ୍ତି। ତେଣୁ ଆମର କହିବାର ଥିଲା କି କଣ୍ଟ୍ରାକ୍ଟର ମହୋଦୟଙ୍କୁ ଯେ ଆପଣ ଯୋଉ ପଟରୁ ନେବେ ରାସ୍ତା, ଗୋଟେ ସାଇଡରେ ନିଅନ୍ତୁ। କାରଣ ସେ ଗ୍ରାମ୍ୟ ଜଙ୍ଗଲଟି ଥିଲା ପୂର୍ବରୁ ପଶ୍ଚିମକୁ, ଯୋଉଟା କି ଜାମିତ୍ରାରୁ ମଧୁରଗଡ଼ିଆକୁ ପୂର୍ବରୁ ପଶ୍ଚିମକୁ କନେକ୍ସନ ଥିଲା। କିନ୍ତୁ ଆମେ କହୁଥିଲୁ, ତମେ ପୂର୍ବରୁ ପଶ୍ଚିମକୁ ଯୋଉ କନେକ୍ସନ ଥିଲା, ପୂର୍ବ ପଟରୁ ପଶ୍ଚିମକୁ ଆଇଦର ଦକ୍ଷିଣ ପଟରେ ନିଅ, ନହେଲେ ପୂର୍ବ ପଟରୁ ପଶ୍ଚିମକୁ ଆଇଦର ଉତ୍ତର ପଟରେ ନିଅ। କିନ୍ତୁ ମଝିକୁ ଚିରିକୁ ସେମାନଙ୍କ ଗ୍ରାମ୍ୟ ଜଙ୍ଗଲଟିକୁ ନଷ୍ଟ କରିଦେଇଛନ୍ତି, ଯାହାଫଳରେ କି ଜୋର ଜବରଦସ୍ତ ସେମାନେ ମାଟି ପକେଇକି ସଡ଼କଟିଏ ନିର୍ମାଣ କରୁଛନ୍ତି। ଆଉ ଯାହାଫଳରେ ଆମର ବନ୍ୟା, ଯୋଉ ବନ୍ୟା ହଉଛି, ଛୋଟ ମୋଟ ବର୍ଷା ହେଲେ ସାଙ୍ଗେ ସାଙ୍ଗେ ବନ୍ୟାରେ ରୂପାନ୍ତରିତ କଣ ହେଇକି ଚାଷ ଜମି କ୍ଷୟକ୍ଷତି ଘଟିବା ସଙ୍ଗେ ସାଙ୍ଗେ ଗାଁରେ ପାଣି ପଶୁଛି। ଏମିତିରେ ଯିବା ଆସିବା ପୁରା 4 ମାସ 5 ମାସ ଆମେ ବହୁତ ସଫର ହଉଛୁ। ଛୋଟ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ପେସେଣ୍ଟ ପଡ଼ିଲେ ମେଡିକାଲ ଯାଇପାରୁନାହିଁ। ଏମିତି ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ଆମେ ହଉଛୁ। ଆମେ ଏଇଆ ଚାହୁଁଛୁ, ସରକାର କି ପ୍ରଶାସନ ଏଥିରେ ହସ୍ତକ୍ଷେପ କରନ୍ତୁ। ପ୍ରଶାସନ ହସ୍ତକ୍ଷେପ କରିକି ଗ୍ରାମ୍ୟ ଜଙ୍ଗଲର ସୁରକ୍ଷା କରନ୍ତୁ। ତା ତତ୍ସହିତ ସେଇ ଯୋଉ ସଡ଼କ ଯୋଜନାଟି ହେଇଛି ଆରଡିକୁ କନେକ୍ସନ ହବା ପାଇଁ, ତାକୁ ଗୋଟିଏ ପଟରେ ନିଅନ୍ତୁ। ମୁଁ ଯେମିତି କି କହିଲି ଆପଣଙ୍କୁ, ଦକ୍ଷିଣ ପଟରେ ନିଅନ୍ତୁ କିମ୍ବା ଉତ୍ତର ପଟରେ ନିଅନ୍ତୁ, କିନ୍ତୁ ଗୋଟିଏ ପଟରେ ନିଅନ୍ତୁ। ମଝିରୁ ଚିରିକି ରାସ୍ତାଟିକୁ ନଷ୍ଟ ନ କରନ୍ତୁ ନା ଗ୍ରାମ୍ୟ ଜଙ୍ଗଲଟିକୁ ନଷ୍ଟ ନ କରନ୍ତୁ। ଗ୍ରାମ୍ୟ ଜଙ୍ଗଲ ବୋଲି କହିବାକୁ ଗଲେ ସମୁଦାୟ ଆମ ଦୁଇ ଖଣ୍ଡ ଗାଁର ଗୋଟିଏ ଗ୍ରାମ୍ୟ ଜଙ୍ଗଲ। ସେଇ ଗ୍ରାମ୍ୟ ଜଙ୍ଗଲଟି ଆଜି ନଷ୍ଟ ହେବାକୁ ଯାଉଛି। ଜୋର ଜବରଦସ୍ତ ସେମାନେ ତା ଉପରେ ସଡ଼କ ନିର୍ମାଣ କରିବା ପାଇଁ ଯୋଉ କଣ୍ଟ୍ରାକ୍ଟରଙ୍କୁ ଚାପ ପ୍ରୟୋଗ କରିବା ସଙ୍ଗେ ସଙ୍ଗେ ଗତକାଲି ସେମାନେ ବାଡି ଠେଙ୍ଗା ଧରି, ନିଜେ ମେସିନ ଧରି ଆସିକି ମେସିନ ସହାୟତାରେ ନିଜେ ମାଟି ଖୋଳିକି ସେଠି ପକଉଛନ୍ତି। କେତେକ ମୁଷ୍ଟିମେୟ ଲୋକମାନଙ୍କ ପ୍ରରୋଚନାରେ ଏସବୁ
ପ୍ରଭା ରାଉତ। ଜାମିତିରା ଆଜ୍ଞା। ଆମର ଜାମିତିରା ମଧୁରୁଡ଼ିଆ ଦୁଇ ଖଣ୍ଡି ଗାଁର ଖଣ୍ଡିଏ ମାତ୍ର ଜଙ୍ଗଲ ଜମି, ତା ଉପରେ ଗଛପତ୍ର ଲଗା ହେବା କଥା। କିନ୍ତୁ କିଛି ମୁଷ୍ଟିମେୟ ଲୋକ ଜବରଦସ୍ତ ସେଇ ରାସ୍ତା ଉପରେ ମାଟି ପକେଇ ମେସିନ ଦ୍ଵାରା ଚାହୁଁଛନ୍ତି ଗୋଟେ ରାସ୍ତା ବନେଇବେ ବୋଲି। କିନ୍ତୁ ଆମ ଜାମିତିରା ଲୋକ ଚାହୁଁଛନ୍ତି ଜଙ୍ଗଲ ଜମିର ଗୋଟେ ସାଇଡରେ ଯଦି ରାସ୍ତା ଯିବ, ତାହେଲେ ଜଙ୍ଗଲ ଜମିଟି ସୁରକ୍ଷିତ ରହିବ। ସେଠି କିଛି ଗଛପତ୍ର ଲଗେଇନେ କିଛି ଉପକାରରେ ଆସିବ। ପାଣି ଗୋଟେ ସାଇଡର ରାସ୍ତା ଗଲେ ପାଣି ନିଷ୍କାସନ ଠିକ ଭାବରେ ହେଇପାରିବ। ଆଉ ସେ ରାସ୍ତା ମଝିରେ ମାଟି ପଡ଼ିଲେ ନିଷ୍କାସନ ହେଇପାରିବନି। ଦି ସାଇଡ ପୁରା ପୋଖରୀ ଭଳିଆ ହେଇକି ରହିବ। ସବୁ ପ୍ରକାର ଅସୁବିଧା ସୃଷ୍ଟି ହବ। ଏତିକି ଆମେ ପ୍ରଶାସନକୁ ଜାମିତିରା ଗ୍ରାମବାସୀ ତରଫରୁ ଏତିକି ନିବେଦନ କରୁଛୁ କି ମାନେ ଠିକ ଜାଗାରେ ରାସ୍ତା ନେଇ ତାକୁ ଯଦି ପଦକ୍ଷେପ ଗ୍ରହଣ କରନ୍ତେ, ଜଙ୍ଗଲ ଗଛ କିଛି ଲଗା ହୁଅନ୍ତା, ପରିବେଶ ବି ଠିକ ରହନ୍ତା।
ହାଟଡିହିରୁ ଅଭିମନ୍ୟୁ ଜେନାଙ୍କ report, smile TV news live.